ନାଳରୁ ଉଦ୍ଧାର ହେଲା ଯୁବତୀଙ୍କ ଗଳିତ ମୃତଦେହ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି କଲ୍ୟାଣ ମଣ୍ଡପ ନିକଟ ନାଳରୁ ପୋଲିସ ଠାବ କରିଥିବା ବେଳେ ତାଙ୍କ ପରିଚୟ ମିଳିଛି। ମୃତକ ପାଟପୁର ଥାନା ପୁଡାମାରି ଗାଁର ନାରାୟଣ ପ୍ରଧାନଙ୍କର ଝିଅ ସଙ୍ଗୀତା ପ୍ରଧାନ। ମୃତଦେହଟି ଉପରେ ଏକ ବଡ଼ ପଥର ଲଦି ଦିଆଯାଇଥିବା ବେଳେ କେହି ତାଙ୍କୁ ହତ୍ୟା କରି ଏହି ନାଳରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପରିବାର ଲୋକଙ୍କର କହିବା ଅନୁଯାୟୀ ଗତ କିଛିଦିନ ତଳେ ସଙ୍ଗୀତା ଘରୁ 6 ଭରି ସୁନା, 22,000 ଟଙ୍କା ନେଇ ବାହାରି ଯାଇଥିଲେ। ସିନ୍ଦୁରପୁର ଗାଁର ଜଣେ ଯୁବକଙ୍କ ସହ ସମ୍ପର୍କ ଥିବାରୁ ସେହି ଯୁବକ ହିଁ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ତଦନ୍ତ କରିଛି। ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ ପଥର, ମୋବାଇଲ ଓ ଚପଲ ଆଦି ଜବତ କରିଛି ପୋଲିସ। ଘଟଣାର ତଦନ୍ତ ଜାରି ରହିଛି।
ଆମେ ମୁଁ ବିଲରେ ତଳି ଖେଳଉଥିଲି। ତଳି ଖେଳେଇକିରି ମୁଁ ବୋଇଲି କାହିଁ ଫୋନ୍ ଫାନ୍ କଲୁ ହେଲେ କିଏ ଉଠେଇଲେନି। ସାନ ଝିଅକୁ ଫୋନ୍ କଲି, ବୋଇଲି ଝିଅ ଅପା ପାଖକୁ ଫୋନ୍ କରେ। ଅପା ପାଖକୁ ଫୋନ୍ କଲେ ସିଏ ଘଟଣା ଧରିକିରି ଆସିବ, ବୋଉ ଖାଇବ ସବୁ ହେଲେ ଖାଇବ ଗଣ୍ଡେ ବେଲୁରି। ଆଉ ସେତେବେଳେ ପର୍ଯ୍ୟନ୍ତ ଆସିଲାନି। ସେଇଠୁ ମୁଁ କହିଲି ହଉ ଚାଲ, ସୁନା ହବ 6 ତୋଳା ହବ। ଆଉ ନାତିଟାର ଯୋଉ ରୂପା ପାଟି ଥିଲା ତାକୁ ଦେଇଥିଲି, ସିଏ ଗଲେ ଥିଲା, ସେ ସାମାନ ସବୁ ନେଇଯାଇଛି। ଟଙ୍କା 10,000, ତା ବ୍ୟାଙ୍କରେ 12,000 ଥିଲା, 22,000 ଟଙ୍କା, ସୁନା ରୂପା ସବୁ ଯାଇଛି ଆଜ୍ଞା। ସିନ୍ଦୁରପୁର ପିଲା, ସେ ପିଲା ଯେତେବେଳେ ଏତା ହେଲା ଗାଁ ଗଲେ କେତେ ଲୋକ ବି ଜାଣିଛନ୍ତି। ସେ ପିଲା ଆସିଥିଲା ନେଇଛି, ସେ ପିଲା ଏକା ମାରିଛି, ଆଉ ଅନ୍ୟ ଲୋକ କିଏ ମାରିବା ଚାନ୍ସ ନା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ମିହିର ଜ୍ୟୋତି। ମିହିର, ପରିବାର ଲୋକମାନେ ପୁରୁଷ ବନ୍ଧୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ କଣ ବର୍ତ୍ତମାନ ସୂଚନା ମିଳୁଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଯୋଉ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଯୋଉ ତପ୍ତପାଣି ରହିଛି ଏକ ପର୍ଯ୍ୟଟନ ସ୍ଥଳୀ, ଯୋଉ ତପ୍ତପାଣି ଯୋଉ ନିକଟସ୍ଥ ଯୋଉ କଲ୍ୟାଣ ମଣ୍ଡପ ରହିଛି, ମଣ୍ଡପ ନିକଟରେ ଯୋଉ ନାଳଟି ଯାଇଛି, ସେ ନାଳ ନିକଟରୁ ନାଳରୁ ଜଣେ ଯୋଉ ଯୁବତୀ ର ଗଳିତ ମୃତଦେହକୁ ଆଜି ପୋଲିସ ଉଦ୍ଧାର କରିଛି। ଆଉ ଯୋଉ ଉଦ୍ଧାର କରିଛି, ମୃତଦେହ ଉପରେ ଏକ ବଡ ପଥର ଲଦା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସେଇ ମୃତ ଯୁବତୀ ଜଣଙ୍କର ତାର ପରିଚୟ ଖୋଜିଥିଲା, ସେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିଥିଲା ଯେ ଯୁବତୀ ଜଣକ ହଉଛି ଯୋଉ ପାଟପୁର ଥାନା ପୁଡାମାରି ଗାଁର ଯୋଉ ନାରାୟଣ ପ୍ରଧାନ ଅଛନ୍ତି ତାଙ୍କର ବଡ ଝିଅ। ତ ଘଟଣାସ୍ଥଳରେ ପୋଲିସ ଛାନଭିନ ଆରମ୍ଭ କରିଥିଲା ଏବଂ ପରେ ଜାଣିବାକୁ ପାଇଥିଲା ଯେ ଯୋଉ ସେଇ ଯୁବତୀ ଜଣକ ନାଁରେ ଗତ 4 ଦିନ ପୂର୍ବରୁ ପରିବାର ଲୋକ ତାଙ୍କର ବାପା ଅଭିଯୋଗ କରିଥିଲେ ଯେ ଯୁବତୀ ଯିଏକି ସଙ୍ଗୀତା, ସେ ଘରୁ ପାଖାପାଖି 6 ଭରି ସୁନା ଏବଂ କିଛି ଟଙ୍କା ମଧ୍ୟ 22,000 ଟଙ୍କା ସେ ଘରୁ ନେଇକରି ସେ ଚାଲି ଯାଇଥିବା ଅଭିଯୋଗ ସେ ପାଟପୁର ଥାନାରେ ଅଭିଯୋଗ କରିଥିଲେ। ଏବଂ ଅଭିଯୋଗ ପରେ ପରିବାର ଲୋକ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲେ ଯେ ଯୋଉ ସିନ୍ଦୁରପୁର ଗାଁ ରହିଛି, ଗାଁର ଜଣେ ଯୁବକ ଯିଏକି ତାଙ୍କରି ଯୋଉ ସାନ ଭଉଣୀ ତାଙ୍କ ସାନ ଝିଅକୁ ଯୋଉ ବାହା ଦେଇଛନ୍ତି ସିନ୍ଦୁରପୁରରେ, ଯୋଉ ନାରାୟଣ ପ୍ରଧାନ ଯେ ତାଙ୍କ ସାନ ଝିଅକୁ ବାହା ଦେଇଛନ୍ତି, ସେଇ ଗାଁର ତାଙ୍କର ଅନ୍ୟ ଜଣେ ସମ୍ପର୍କର ଯୁବକ ଜଣଙ୍କ ସହିତ ତାଙ୍କର ସଙ୍ଗୀତାର ପ୍ରେମ ସମ୍ପର୍କ ଥିବା ଯାହା ପରବର୍ତ୍ତୀ ସମୟରେ ଜଣାପଡିଛି। ଏବଂ ସେଇ ଯୁବକ ଜଣକ ହିଁ ତାକୁ ନେଇଯାଇଥିଲା, ତାଠୁ ସୁନା ଅଳଙ୍କାର ନେଇଯାଇଛି ଏବଂ ତାକୁ ହିଁ ହତ୍ୟା କରିଛି ବୋଲି ପରିବାର ଲୋକ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିକିରି ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳ ଯୋଉ ପଥରଟି ଜବତ କରିଛି, ତା ସହିତ
କାହା କାହାକୁ ବର୍ତ୍ତମାନ ମିହିର ପଚରାଉଚରା କରାଯାଇଛି ଏ ମାମଲାରେ ଏବଂ ପରିବାର ଲୋକଙ୍କର ଇଏ ଯୋଉ ସଙ୍ଗୀନ ଅଭିଯୋଗ ରହୁଛି ପୁରୁଷ ବନ୍ଧୁଙ୍କ ନାଁରେ, ତାଙ୍କର କଣ ଖୋଜ ଖବର ଏବଂ ତାଙ୍କୁ ପଚରାଉଚରା କରାଯାଗଲାଣି କି ପୋଲିସ ତରଫରୁ?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଜାଣିବାକୁ ପାଇଛି ଯେ ବର୍ତ୍ତମାନ ସେଇଟା ଗୋଟେ ହତ୍ୟାକାଣ୍ଡ ବୋଲି ବର୍ତ୍ତମାନ ପୋଲିସ ଜାଣିପାରିଛି। ଯେହେତୁ ଘଟଣାସ୍ଥଳରୁ ପୋଲିସ ମୋବାଇଲ ଜବତ କରିଛି, ତା ସହିତ ଯୋଉ ପଥର ଜବତ କରିଛି, ତେବେ ମୋବାଇଲରୁ ବର୍ତ୍ତମାନ ସେ ସବୁ ପ୍ରକାର ତଥ୍ୟ ସେ ପାଇବ ଯେ କାହା ସହିତ ଯୋଗାଯୋଗ କରିଥିଲା, କଣ ଥିଲା। କିନ୍ତୁ ତାଙ୍କ ଭାଇ ଯିଏକି ହାଇଦ୍ରାବାଦରେ ରହୁଛନ୍ତି, ସିଏ ମଧ୍ୟ ଯାହା ସୂଚନା ଦଉଥିଲେ ଯେ ଉକ୍ତ ଯୁବକ ଯିଏକି ଯୁବକ ସହିତ ସଙ୍ଗୀତାକୁ ଗତ କିଛି ଦିନ ପୂର୍ବରୁ ପୁଣାମାରି ବସଷ୍ଟାଣ୍ଡରେ ମଧ୍ୟ ଦେଖିଥିଲେ ଏବଂ ଦେଖିବା ପରେ ସେବେଠାରୁ ସେ ଝିଅ ନିଖୋଜ ଥିଲା। ଏବଂ ବର୍ତ୍ତମାନ ଯୋଉ ମୃତଦେହ ମିଳିବା ପରେ ବର୍ତ୍ତମାନ ପୋଲିସ ତ ବର୍ତ୍ତମାନ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି, କିନ୍ତୁ ଯୋଉ ଯୁବକ ଜଣକ ହତ୍ୟା କରିଛି ବୋଲି ଯୋଉ ଅଭିଯୋଗ ଆଣିଛି ଯାହା ବିରୁଦ୍ଧରେ, ବର୍ତ୍ତମାନ ସେ ଯୁବକକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସନ୍ଧାନ ଚଲେଇଛି। ଯୁବକକୁ ଖୁବ ଶୀଘ୍ର ଗିରଫ କରିପାରେ ଏବଂ ଘଟଣା ଆହୁରି ଛାନଭିନ କରିପାରେ, କୋଉ କାରଣରୁ ହତ୍ୟା ସିଏ ଜଣେ କରିଛି ନା ତା ସହିତ ଆଉ କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ଏବଂ କୋଉ କାରଣରୁ ହତ୍ୟା କଲା, ସେଇ ସୁନା ରୂପା ଯୋଉ ଟଙ୍କା ଲାଳସାରେ ହତ୍ୟା କଲା ନା ଆଉ କଣ କାରଣ ରହିଛି, ତାକୁ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ଯେହେତୁ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି।
ପୋଷ୍ଟମର୍ଟମ ରିପୋର୍ଟ ମିହିର ଆସିଲାଣି କି?
ଆଜ୍ଞା,
ପୋଷ୍ଟମର୍ଟମ ରିପୋର୍ଟ ବାବଦରେ କଣ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପଠେଇଛି ବ୍ରହ୍ମପୁରକୁ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ବର୍ତ୍ତମାନ ସ୍ପଷ୍ଟ ହବ ଯେ କିଭଳି ହତ୍ୟା କରାଯାଇଛି। କିନ୍ତୁ ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି ଯେ ପଥରରେ ମୁଣ୍ଡକୁ ଛେଚିକିରି ହତ୍ୟା କରାଯାଇଛି ବୋଲି ଯାହା ଜଣାପଡୁଛି। ତା ସହିତ ଆଉ କଣ କଣ କାରଣ ରହିଛି, କେମିତି କଣ ହତ୍ୟା କରାଯାଇଛି, ତା ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯୁବକକୁ।
ଓକେ, ପୋଲିସ ବର୍ତ୍ତମାନ ଏ ଦିଗରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ମିହିର ଜ୍ୟୋତି, ଆମର ମୋହନା ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।